ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଯୁବ ଠିକାଦାରଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁଇ ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। କାମାକ୍ଷାନଗର ମଢ଼ିସାହିରେ ଯୁବ ଠିକାଦାର କାହ୍ନୁ ସାହୁଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କ ବାମ କାନ୍ଧ ଓ ଜଙ୍ଘରେ ଦୁଇଟି ଗୁଳି ବାଜିଛି। ପୂର୍ବ ଶତ୍ରୁତାରୁ ଏହି ଗୁଳିମାଡ଼ କରାଯାଇଥିବା ଜଣାପଡ଼ିଛି। ଗତରାତି ପ୍ରାୟ 11ଟା ସମୟରେ କାହ୍ନୁ ତାଙ୍କ ଘର ସମ୍ମୁଖରେ କାର୍ରେ ବସି ଫୋନ୍ରେ କଥା ହେଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କରିଥିଲେ। ଖବର ପାଇ କାମାକ୍ଷାନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁଳିକାଣ୍ଡ ସ୍ଥଳରୁ ଏକ ଖୋକା ଉଦ୍ଧାର କରିଥିବା ବେଳେ କାହ୍ନୁ ସାହୁଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ପୂର୍ବରୁ ମଧ୍ୟ ଦୁଇଥର କାହ୍ନୁଙ୍କ ଉପରକୁ ଗୁଳିମାଡ଼ କରାଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ସେ। ଠିକା କାମ ବିବାଦରୁ ଏହି ଗୁଳିମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରତିନିଧି ତରୁଣ କୁମାର ଦାସ ରହୁଛନ୍ତି। ତରୁଣ, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ସ୍ପଷ୍ଟ ହେଉଛି, ଯାହାକି ଅନୁମାନ କରାଯାଉଛି ଯେ ଠିକା କାମ ବିବାଦରୁ ଏ ଗୁଳିମାଡ଼ କରାଯାଇଛି। କୌଣସି ପ୍ରକାର ସୂଚନା ମିଳିପାରୁଛି, କେଉଁମାନେ ଗୁଳିମାଡ଼ କରିଛନ୍ତି, କେତେ ଜଣ ରହୁଛନ୍ତି, ଏ ବାବଦରେ କିଛି ସୂଚନା?
ହଁ, ଦେଖନ୍ତୁ ମଧୁ, କାହ୍ନୁ ସାହୁ ଯିଏକି ଗତକାଲି ରାତି 11ଟା ବେଳେ ଯୋଉ ଗୁଳିକାଣ୍ଡ ହେଇଥିଲା, ତା ଦେହରେ ଦୁଇଟି ଗୁଳି ବାଜିଛି, ଯାହାକି ଗୋଟିଏ ଡାହାଣ ଡେଣାରେ ଏବଂ ଡାହାଣ ଜଙ୍ଘରେ ବାଜିଛି। ମାରିବା ପରେ ସେ ପ୍ରଥମତଃ କାମାକ୍ଷାନଗର ମେଡିକାଲ ଏବଂ ପରେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ଟ୍ରିଟମେଣ୍ଟ ତାଙ୍କର ଚାଲୁ ରହିଛି। କିନ୍ତୁ ଦେଖିବା, ପୋଲିସ ଏ ବିଷୟରେ କାହାକୁ ଧରି ନାହିଁ, କିନ୍ତୁ ସିସିଟିଭି ଆଧାର କରି, ଯୋଉ ନିକଟରେ ଲାଗିଥିବା ସିସିଟିଭିକୁ ଆଧାର କରି ବର୍ତ୍ତମାନ ତଦନ୍ତ ଚଳାଇଛି। ଯାହାକି ସିସିଟିଭିରୁ ଯାହା ଅନୁମାନ ଜଣାଯାଉଛି ଯେ କି ତିନି ଜଣ ଯୁବକ ଗୋଟିଏ ବାଇକରେ ଆସିଲେ ଏବଂ ପ୍ରଥମତଃ କାହ୍ନୁ ଘରଟା 30 ମିଟର ଦୂରରେ ଏକ କାର, ତା ନିଜ କାରରେ ବସିକି ଗପୁଥିବା ବେଳେ, ଫୋନ ଦ୍ୱାରା ଗପୁଥିବା ବେଳେ ଆସିକି ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରି ଗୁଳି ଫୁଟାଇ, ଦୁଇ ରାଉଣ୍ଡ ଗୁଳି ଫୁଟାଇ ଘଟଣାସ୍ଥଳରୁ ଫେରାର ହେଇଥିଲେ। ଏବଂ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଖୋକାକୁ ଜବତ କରି ବର୍ତ୍ତମାନ ସିସିଟିଭିକୁ ଧରି ଆଧାର କରି ତଦନ୍ତ ଜାରି ରଖିଛି ମଧୁ।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ଯାହାକି ପୂର୍ବରୁ ମଧ୍ୟ ଦୁଇଥର କାହ୍ନୁଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା, ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ବର୍ତ୍ତମାନ ତିନି ଜଣ ଦୁର୍ବୃତ୍ତ, ଯାହା ଆପଣ ତରୁଣ ସୂଚନା ରଖୁଛନ୍ତି, ବାଇକ୍ରେ ଆସି ଗୁଳିମାଡ଼ କରିଛନ୍ତି ଏବଂ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସେ ଏକ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ତରୁଣ ଦାସ ରହିଥିଲେ ଆମ ପ୍ରତିନିଧି, ଯେ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।